Reporters Today, Odisha's fastest growing web news channel.
ଆଗକୁ ଆସୁଛି ରଥଯାତ୍ରା। ଏନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ସହ ମିଟିଂ ପ୍ରସ୍ତୁତ କରାଯାଇଥିଲା। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ କ'ଣ ସୁବିଧା ଦିଆଯିବ, ତା ଉପରେ ଆଲୋଚନା କରାଯାଇଥିଲା। ତେବେ ପାନୀୟ ଜଳ ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି ଭାବେ ଉପଲବ୍ଧ ହୋଇପାରିବ, ତା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ପୁରୀ ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ ଓ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ।
ଆଗାମୀ ରଥଯାତ୍ରା ପାଇଁ ଭୁବନେଶ୍ୱରଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବୈଠକ ବସିଥିଲା, ଯେଉଁଥି ବୈଠକରେ ଆସନ୍ତା ରଥଯାତ୍ରାରେ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁ ଭକ୍ତମାନେ ପୁରୀକୁ ଆସିବେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏବଂ ରଥଯାତ୍ରାରେ ଭାଗ ନେବା ପାଇଁ, ସେମାନଙ୍କର ଯେପରି କୌଣସି ପ୍ରକାରର ଅସୁବିଧା ନ ହୁଏ ଏବଂ ଆମର ପୁରୀରେ ଥିବା ବିଭିନ୍ନ ହସ୍ପିଟାଲରେ କ'ଣ କ'ଣ ଅସୁବିଧା ସୁବିଧା ରହିଛି ଏବଂ ତାକୁ କିପରି ଭାବରେ ସମାଧାନ କରାଯାଇପାରିବ, ଏ ସମସ୍ତ ବିଷୟ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆମେ ଗୋଟେ ଟିମ୍ ଗଠନ କଲୁ, ଯେଉଁ ଟିମ୍ ଯାଇକି ପୁରୀ ଜିଲ୍ଲାରେ ସବୁ ହସ୍ପିଟାଲକୁ ଯାଇକି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯାଇକି, ଅନ୍ୟାନ୍ୟ ସମସ୍ତ ଜାଗାକୁ ଯାଇକି ସେ ଅଞ୍ଚଳରେ ଯାହା ଯାହା ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରିବେ ଏବଂ ଯେଉଁ ଯେଉଁ ଡକ୍ଟରଙ୍କର ଅଭାବ ରହିଛି ବା ଯେଉଁଠି ଯେଉଁଠି ହସ୍ପିଟାଲରେ ଯାହା ବି ଅସୁବିଧା ରହିଛି ଏବଂ ରଥଯାତ୍ରା ବେଳେ କିପରି ଭାବରେ ଆମେ ସବୁ ପରିସ୍ଥିତିକି ମୁକାବିଲା କରିପାରିବୁ ଏବଂ ଯେଉଁ ଯାତ୍ରୀମାନେ ବା ଯେଉଁମାନେ ଭକ୍ତମାନେ ପୁରୀକୁ ଆସୁଛନ୍ତି ତାଙ୍କର ଯେପରି କୌଣସି ଅସୁବିଧା ନ ହୁଏ, ତା ପାଇଁ ପଦକ୍ଷେପ ନେବା ପାଇଁ ଆଜି ବୈଠକରେ ଆଲୋଚନା ହେଇଥିଲା।
ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀରେ ଯେଉଁ ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ଉପରେ ଆଲୋଚନା ହେଇଥିଲା। ଏଥିରେ ମାନ୍ୟବର ମନ୍ତ୍ରୀ, ସ୍ୱାସ୍ଥ୍ୟ ବିଭାଗ ତଥା ସଚିବ, ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଥିଲେ। ତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯାହା ଯାହା ବ୍ୟବସ୍ଥା କରାଯାଏ ରଥ ସମୟରେ, ଯେମିତି ଫାର୍ଷ୍ଟ ଏଡ୍ ସେଣ୍ଟର କରିବା, ଆମ୍ବୁଲାନ୍ସ ଡିପ୍ଲୟମେଣ୍ଟ, ଏମର୍ଜେନ୍ସି ମେଡ଼ିସିନ୍ସର ଆଭେଲେବିଲିଟି, ତା ସହିତ ଆମର ଯେଉଁ ବିଭିନ୍ନ ରୁଟ୍ରେ ବି ଆମର ଫାର୍ଷ୍ଟ ଏଡ୍ କ୍ୟାମ୍ପସ୍ ହୁଏ, ସବୁ ହସ୍ପିଟାଲ ମାନଙ୍କର ବେସିକ୍ ଫେସିଲିଟିଜ୍ର ଆବଶ୍ୟକତା ପାଇଁ ଉପରେ ଆଲୋଚନା ହେଇଥିଲା। ଫୁଡ଼୍ ସେଫ୍ଟି ଆଉ ଫୁଡ଼୍ର ରେଗୁଲାର ଇନ୍ସପେକ୍ସନ୍ ଉପରେ ମଧ୍ୟ ଆଲୋଚନା ହେଇଛି। ଆଉ ରଥ ପାଇଁ ସ୍ପେଶାଲି 6 ଜଣ ଯେଉଁ ଫୁଡ଼୍ ଇନ୍ସପେକ୍ଟର ଡିପ୍ଲୟ କରାଯିବେ, ସେମାନେ କଣ୍ଟିନ୍ୟୁଅସଲି ଫୁଡ଼୍ର କ୍ୱାଲିଟି, ଫୁଡ଼୍ ଆଣ୍ଡ ୱାଟରର କ୍ୱାଲିଟି ଏକ୍ଜାମିନ୍ କରିବେ। ଆଉ ଆମର ଗୋଟେ ମୋବାଇଲ ଭ୍ୟାନ୍ ମଧ୍ୟ ରହିଛି ଫୁଡ଼୍ ସେଫ୍ଟି ଏକ୍ଜାମିନେସନ୍ କରିବା ପାଇଁ, laboratory on the mobile laboratory, ସେଇଟା ମଧ୍ୟ ଗୋଟେ ମାସ ପାଇଁ ପୁରୀରେ କଣ୍ଟିନ୍ୟୁଅସ୍ ଡିପ୍ଲୟମେଣ୍ଟ ରହିବ। ସ୍ପେଶାଲିଷ୍ଟ ଡକ୍ଟରମାନଙ୍କ ମଧ୍ୟ ଯେଉଁ ପୋଷ୍ଟିଂ ଆଉ ଡିପ୍ଲୟମେଣ୍ଟର ଆଲୋଚନା ହେଇଛି। ରଥ ପାଇଁ ବିଶେଷ ଭାବରେ ଯେଉଁ ସ୍ପେଶାଲିଷ୍ଟ ଏଠୁ ଡିପ୍ଲୟମେଣ୍ଟ ରହିବେ, ରେଗୁଲାର ଭେକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ମଧ୍ୟ ଆଲୋଚନା ହେଇଛି।
ଆମ ପୁରୀ ଜିଲ୍ଲାର ସ୍ୱାସ୍ଥ୍ୟ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଚାଲିଥିଲା। ଜିଲ୍ଲା ସଦର ମହକୁମାର ଡାକ୍ତରଖାନା ଏବଂ ଜିଲ୍ଲାର ପେରିଫେରି ହସ୍ପିଟାଲ, ପାରିପାର୍ଶ୍ୱିକ ହସ୍ପିଟାଲ ଗୁଡ଼ିକର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆମର ଅନେକ ଗୁଡ଼ିଏ ପଦବୀ ମଧ୍ୟ ଖାଲି ରହିଛି, ଯେଉଁଥିରେ କି ଯାହାକୁ କି 10 ଜଣ ଆସିଷ୍ଟାଣ୍ଟ ସର୍ଜନ ଏବଂ ବିଭିନ୍ନ ବିଭାଗର ପ୍ରାୟ 13 ଗୋଟି ବିଶେଷଜ୍ଞ ପଦବୀ ପୂରଣ କରାଯିବା ପାଇଁ ରଥଯାତ୍ରା ପୂର୍ବରୁ ଆଜି ନିଷ୍ପତ୍ତି ହେଇଛି। ଏବଂ ପୁରୀ ମ୍ୟୁନିସିପାଲିଟି ଜଣେ ଫୁଡ଼ ଇନ୍ସପେକ୍ଟର ପରମାନେଣ୍ଟଲି ପୋଷ୍ଟିଂ କରାଯିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ଏବଂ ତା ଛଡ଼ା ଆମର ଜିଲ୍ଲା ପୁରୀ ଭୁବନେଶ୍ୱର ରାସ୍ତା ଏବଂ ପୁରୀ କୋଣାର୍କ ଦେଇକି ପୁରୀ ଆସିବା ରାସ୍ତାରେ ଥିବା ରାସ୍ତା କଡ଼ର PHC, CHC ଗୁଡ଼ିକ ମଧ୍ୟ ଯାହା ତାଙ୍କର ବିଭିନ୍ନ ଅଭାବ ଅସୁବିଧାକୁ ସମୀକ୍ଷା କରିକି କାର୍ଯ୍ୟ କରିବା ପାଇଁ ରଥ ପୂର୍ବରୁ ତାକୁ ଫୁଲ୍ ଫ୍ଲେଜେଡ଼ କରିବା ପାଇଁ ମଧ୍ୟ ସେ ସମ୍ପର୍କରେ ନିଷ୍ପତ୍ତି ହେଇଛି।